ଠାକୁର ଭୋଗ ନେଲା ବେଳକୁ?
ନେଲା ବେଳକୁ ଉଠେଇଦେଲେ, କହିଲେ ତୁ ପଳା ଯା, ଗାଁ ବାଲାକୁ ପଚାରିବୁ। ମୁଁ କହିଲି ମୋ ଠାକୁର ଘରେ ମୁଁ କାହିଁକି ଗାଁ ବାଲାକୁ ପଚାରିବି?
ଦେଖୁଛନ୍ତି ତ ଏ ମାଉସୀର କାନ୍ଦ। ବର୍ଷେ କି 2 ବର୍ଷ ନୁହେଁ, 10 ବର୍ଷରୁ ଅଧିକ ସମୟ ଧରି ଗାଁରେ ଏକ ଘରିଆ ହୋଇ ଚଳୁଛନ୍ତି ଇଏ। ନା ତାଙ୍କ ସହ କିଏ ମିଶୁଛନ୍ତି ନା କଥା ହେଉଛନ୍ତି। ଏମିତିକି ଡିଲର ରାସନ ସାମଗ୍ରୀ ଦେଉନଥିବା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ବୃଦ୍ଧା ନୟନା। ଚାନ୍ଦବାଲି ଥାନା ବିଜୟନଗର ପଞ୍ଚାୟତ ବିଜୟନଗର ଗାଁର ବୃଦ୍ଧା ନୟନା ସାହୁ କାନ୍ଦି କାନ୍ଦି ନିଜ ଦୁଃଖ କଥା ଗୁହାରି କରିଛନ୍ତି ଜିଲ୍ଲାପାଳଙ୍କ ନିକଟରେ। ଗାଁରେ କିଛି କାମ କାର୍ଯ୍ୟ ହେଲେ ତାଙ୍କୁ ଡକା ଯାଉନଥିବା ବେଳେ ପର୍ବପର୍ବାଣୀରେ ମଧ୍ୟ ସାମିଲ କରୁନାହାନ୍ତି ଲୋକେ। ଏମିତିକି ମନ୍ଦିରକୁ ଭୋଗ କରିବାକୁ ନେଲେ ବି ତାଙ୍କୁ ପୂଜା କରିବାକୁ ମନା କରିଦିଆଯାଉଛି। ଗାଁ ଲୋକେ ଭୋଗ ଫେରାଇ ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ନୟନା।
ମୋର ଏରକମ ଘର ଦ୍ୱାର କରେଇ ଦେଉନାହାନ୍ତି। ମୋ ମାଲ ମେଣ୍ଟାଲ ସବୁ ଚୋରି କରିକି ନେଇଯାଇଛି। ମୋ ମିସ୍ତ୍ରୀକି ଫେରାଇ ଦେଉଛନ୍ତି, କହୁଛନ୍ତି ଏଠି ତମେ କାମ କରିପାରିବନି। ସେ ଗାଁର ବାଛନ୍ତ ଅଛି। ମୋ ଚାଉଳ ଦେଉନି, କହୁଛି ତୋର ଧାମନଗରରେ ଯାଇକି ଅଛି ଚାଉଳ। ମୁଁ ଜଗନ୍ନାଥ ମନ୍ଦିରରୁ ମୋତେ ଭୋଗ ଉଠେଇଦେଲେ, କହିଲେ ଉଠା ତ ଭୋଗ, ଗାଁ ବାଲାଙ୍କୁ ଯା କହିବୁ। ମୁଁ କହିଲି ଗାଁ ବାଲା କିଏ? ମୋ ଘରେ ଠାକୁର, ମୁଁ ଭୋଗ କରିବି, ଗାଁ ବାଲା କିଏ? ମୋର ଗୋଟେ ସମସ୍ୟା ଅଛି, ମାନେ ପର୍ସନାଲ କଥାର। ଗାଁକୁ ଲକ୍ଷେ ଟଙ୍କା ଦେନେ ଯାଇକି ତୁ ଗାଁରେ ମିଶିବୁ। ମୁଁ କହିଲି ମୁଁ କେଉଁଠୁ ଆଣିବି ଲକ୍ଷେ ଟଙ୍କା? ସ୍ୱାମୀ ଅଛନ୍ତି ବାହାରେ, ମୋ ପୁଅ ଅଛି ବାହାରେ କାମ କରୁଛନ୍ତି। ମୁଁ ବୁଢ଼ୀ ଲୋକ, ଖାଇବି କ'ଣ? ମୋର ହାର୍ଟ ପେସେଣ୍ଟ, ସେଇରକମ ଚଳୁଛି, କ'ଣ କରିମି? କେହି ସାହା ଭରସା ନାହାନ୍ତି, ପଡ଼ିନେ ଘରେ ମରିନେ ଘରେ, କରିମି କ'ଣ? ମୁଁ ତ ଗାଁ ଲୋକଙ୍କ ସାଙ୍ଗରେ ମିଶିକି ଚଳିବା ପାଇଁ ଚାହୁଁଛି, ଏମାନେ ମୋତେ କାହିଁକି ବିରୋଧ କରୁଛନ୍ତି ସେଇ ଗାଁ ଲୋକ?
ତେବେ କୌଣସି ଏକ ବ୍ୟକ୍ତିଗତ କାରଣରୁ ଗାଁ ଲୋକେ ତାଙ୍କୁ ଏକଘରିଆ କରିଥିବା ସେ ଅଭିଯୋଗ କରିଛନ୍ତି। ନୟନା ସାହୁଙ୍କ ସ୍ୱାମୀ ଓ ଗୋଟେ ପୁଅ ବାହାରେ କାମ କରୁଥିବାରୁ ଗାଁରେ ଏକା ଚଳିବା ବହୁ କଷ୍ଟକର ହୋଇପଡ଼ୁଛି ବୋଲି ସେ କହିଛନ୍ତି। ସେ ଗାଁ ଲୋକଙ୍କ ସହ ମିଶିକରି ଚଳିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଏ ବାବଦରେ ସ୍ଥାନୀୟ ପଞ୍ଚାୟତର ସରପଞ୍ଚ କହିଛନ୍ତି, ଜିଲ୍ଲାପାଳଙ୍କୁ ଅଭିଯୋଗ ପରେ ମୁଁ ଜାଣିଲି, ସମାଧାନର ବ୍ୟବସ୍ଥା ନିଶ୍ଚୟ କରାଯିବ। ତେବେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ କହିଛନ୍ତି, ଚାନ୍ଦବାଲି ବିଡିଓ ଓ ଥାନା ଆଇଆଇସିଙ୍କୁ କୁହାଯାଇଛି ତଦନ୍ତ କରି ସମସ୍ୟାର ସମାଧାନ କରିବାକୁ।
ଯଦିଓ ମା ଜଣକ ଆସି କହିଛନ୍ତି, ସେଇଟାକୁ ମୋ ଲେବୁଲ ମୁଁ ଡାକିକି ତାଙ୍କୁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ଆଉ ଏମିତି କିଛି ହେଉନି, ଯାହାର କାର୍ଡ଼ ଅଛି ସେ ଫିଙ୍ଗର ପ୍ରିଣ୍ଟ ଦେବ, ଚାଉଳ ନେବ। ଏହା ଦ୍ୱାରା ଏକ ହରିଆ ସହିତ ଚାଉଳ ନେବାର କିଛି ସମ୍ପର୍କ ନାହିଁ। ଗାଁର କ'ଣ ମୋଟିଭେସନ୍ ଥିବ, ଗାଁ ଫିଲିଂ ମୁଁ ଜାଣିନି, କିନ୍ତୁ ସରକାରୀ ସହାୟତାରୁ କେହି ବଞ୍ଚିତ ହେଇନାହାନ୍ତି। ଯଦି କିଛି ଥାଏ ମୋ କାନକୁ ଆସିଲା, ମୁଁ ଏହାର ସମାଧାନ କରିବି, ଗାଁ ଲୋକଙ୍କୁ ନେଇ ସମାଧାନ କରିବି।
କାରଣ କିଛି ବି ଥାଇପାରେ, ହେଲେ ଜଣେ ବୃଦ୍ଧ ମହିଳାଙ୍କୁ ଏଭଳି ସମାଜରୁ ଅଲଗା କରିଦେବା ଆଦୌ ବି ମାନବିକତା ନୁହେଁ। ଆଶା କରୁଛୁ ପ୍ରଶାସନର ହସ୍ତକ୍ଷେପରେ ନ୍ୟାୟ ପାଇବେ ନୟନା ସାହୁ। ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।